ଆମ ଦେଶ ମରୂଭୁମି ପାଲଟିଲାଣି। ଆଗାମୀ କିଛି ବର୍ଷ ଭିତରେ ଦେଶର ସର୍ବମୋଟ ଜମିର 25% ଜମି ମରୂଭୁମିରେ ପରିବର୍ତ୍ତିତ ହେବ। ଏଭଳି ରିପୋର୍ଟ ପ୍ରକାଶ କରିଛି ମିଳିତ ଜାତିସଂଘ। ତେଣୁ ଏ ରିପୋର୍ଟକୁ ଆଧାର କରି ପରିବେଶ ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ଏହାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନବମ ଜାତୀୟ ପରିବେଶ, ଉର୍ଜା ଏବଂ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ 2024। ଏଥିରେ ରାଜ୍ୟ, ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରର ଅଫିସର ଏବଂ ପରିବେଶ ବିଜ୍ଞାନୀମାନେ ଯୋଗ ଦେଇଥିଲେ। ଆଲୋଚନାର ବିଷୟବସ୍ତୁ ଥିଲା ଦ୍ରୁତ ଜମି ଉଦ୍ଧାରଣ, ମରୁଡ଼ି ପ୍ରତିରୋଧ ଏବଂ ମରୁଭୂମିର ବିସ୍ତାର ନିରାକରଣ। ମରୁଭୂମି ପାଇଁ ଅନୁକୂଳ ପରିସ୍ଥିତି ହେଉଛି ତାପମାତ୍ରା ବୃଦ୍ଧି ଏବଂ ବର୍ଷା ହ୍ରାସ। ତେଣୁ ସମୟ ଥାଉ ଥାଉ ବିପଦକୁ ଟାଳିବା ପାଇଁ ରାଜ୍ୟ, କେନ୍ଦ୍ର ସରକାର ମିଳିତ ଭାବରେ ଚେଷ୍ଟା ଆରମ୍ଭ କରିଛନ୍ତି। ବୃକ୍ଷର ଆବରଣ ବୃଦ୍ଧି, କୃଷି, ଜଙ୍ଗଲ ସୃଷ୍ଟି ଓ ପରିବେଶ ସମ୍ବନ୍ଧୀୟ ସବୁ ନିୟମାବଳୀର ପାଳନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ହ୍ରାସ କରିବାରେ ସହାୟକ ହେବ ବୋଲି ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ 61 ଜଣଙ୍କୁ ମର୍ଯ୍ୟାଦାପୂର୍ଣ୍ଣ କଳିଙ୍ଗ ପରିବେଶ ଉତ୍କର୍ଷ ପୁରସ୍କାର ପ୍ରଦାନ କରାଯାଇଛି।
କ୍ଲାଇମେଟ୍ ଚେଞ୍ଜଟା ଆଗରୁ ବେଶୀ ଲୋକ ଭାବିଥିଲେ ଏଟା ରିଆଲିଟି ନାହିଁ ବୋଲି, କିନ୍ତୁ ଏଟା ରିଆଲିଟି। ଏ ବର୍ଷରେ ଏଟା ଆମର ରାଜ୍ୟରେ ନାହିଁ, ପୁରା ଦେଶରେ ବି ଆଉ ପୁରା ପୃଥିବୀରେ ବି ଏ ପ୍ରୋବ୍ଲେମଟା ଧୀରେ ଧୀରେ ବଢ଼ି ଯାଇକିରି ଆସୁଛି। ତେଣୁ ଆମର ଷ୍ଟେଟ୍ ଲେଭେଲରେ ତ କ୍ଲାଇମେଟ୍ ଚେଞ୍ଜ ଆକ୍ସନ୍ ପ୍ଲାନ୍ ସବୁ ହେଇଯାଇଛି, ଆମର ସବୁ ଅଛି, କିନ୍ତୁ ଏଟା ନ୍ୟାସନାଲ୍ ଲେଭେଲରେ ପୁରା ପୃଥିବୀରେ ଯେଉଁ ଯେତିକି ସଂସ୍ଥା ଅଛି ସମସ୍ତେ ମିଶିକିରି କଲା ହିଁ ଏଟା କମିବ, ନହେଲେ ଏଣ୍ଟାୟାର ଆପଣ ଦେଖିବେ ଏସିଆ ପାସିଫିକ୍ ଜୋନ୍ଟା ଏ ପ୍ରୋବ୍ଲେମଟା ବଢ଼ିଯାଉଛି।
और पर्यावरण का हम लोगों ने प्रदूषित और नुकसान करने के वजह से आज हम बिना एसी से न बंद कमरे में रह नहीं पा रहे हैं।